ଆମ୍ବକଟାଠାରେ 18ତମ ଦୋଳଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ଜମନକିରା ବ୍ଲକ ଅନ୍ତର୍ଗତ ଆମ୍ବକଟା ଗ୍ରାମରେ ଅତୁଲ୍ୟ ପୃଷେଠ, ମୁରଲୀ ମାଝୀ, ବିନୋଦ ଛତ୍ରିଆ, ଶ୍ରଦ୍ଧାକର ବେହେରା ଓ ପୂଜକ ସୁନ୍ଦରମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ଦୋଳ ଉତ୍ସବ। ଏହି ଉତ୍ସବରେ ଗ୍ରାମବାସୀଙ୍କ ଦ୍ୱାରା କଳସ ସ୍ଥାପନ କରି ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ଅତିଥି ଭାବେ ଦୁଷ୍ମନ୍ତ ନାୟକ, ମନୋଜ ମାଝୀ, ଗଗନ ନାୟକ, ପୀତାମ୍ବର କିଷାନ, ସୁମତି ମାଝୀ, ସନାତନ କିଷାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ଅପେରା ନାଚ ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଭରତ ଚନ୍ଦ୍ର ପଟେଲ, ସୁଦୀପ୍ତ ପଟେଲ, ଉପେନ୍ଦ୍ର ପଟେଲ, କିଶୋର ଦେହୁରୀ, ଶ୍ରୀପତି କୁଅଁର ଆଦି ମଞ୍ଚ ପରିଚାଳନା କରିଥିବା ବେଳେ କର୍ତ୍ତା ଭାବରେ ସୁଧାଂଶୁ ଶେଖର ସାହୁ ଓ ସଲିମା ସାହୁ ସମ୍ପାଦନ କରିଥିଲେ।
ମୁଇଁ ଦୁଷ୍ମନ୍ତ ନାୟକ, ମୋର୍ ଗାଁ ବନ୍ଦପାଲି ହେ। ଆଉ ଆମକଟାଟା ବି ମୋର୍ ଗାଁ ଭାବସି ମୁଇଁ। ଆମର୍ ଦୁଇଟା ଗାଁ ବହୁତ ମାନେ ସମ୍ପର୍କ ବହୁତ ଅଛେ। ଆମର୍ ଦୈନନ୍ଦିନ ପରିଚର୍ଚ୍ଚାରେ ଆମେ ଦୁଇ ଗାଁ ବାଲା ଏକତ୍ରିତ ହଉଛୁଁ ଆଉ ଭଲ୍ ମନ୍ଦ କଥାବାର୍ତ୍ତା ବି ହଉଛୁ। ସେ ଦୃଷ୍ଟିରୁ ମୁଇଁ ଦୀର୍ଘ ବର୍ଷ ଧରିକିରି ଦେଖୁଛେ, ଆମକଟା ଗୋଟେ ଛୋଟ ଗାଁ ହେଲେ ବି ତାଙ୍କର ଯେନ୍ କାର୍ଯ୍ୟକର୍ତ୍ତା, ଏନେ ଯେନ୍ ଗ୍ରାମବାସୀ ଅଛନ୍, ତାଙ୍କର ଫଗୁନ ଯାତ୍ରା ସେମାନେ ଯେନ୍ ଉତ୍ସାହର ସହକାରେ ପାଳନ କରୁଛନ୍, ଆଉ ମୁଇଁ ଦେଖତେ ଆସୁଛେ ଯେ ଧୀରେ ଧୀରେ ଯାତ୍ରା ଆଗକେ ବଢ଼ୁଛେ। ଆଉ ମୁଇଁ ଚାହିଁବି ଆଗାମୀ ଦିନରେ ଏ ଯାତ୍ରାର ଆହୁରି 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 ବିକାଶ ହଉ, ଭଲ୍ କରି ଆୟୋଜନ ହଉ ଆଉ ଯାତ୍ରା ବଢ଼ୁ, ଉତ୍ତରୋତ୍ତର ଉନ୍ନତି ହଉ ଯାତ୍ରାର। ମୁଁ ଏତିକି ଚାହିଁବି ଭଗବାନଙ୍କ ପାଖରେ, ଏଇଟା ମୋର ପ୍ରାର୍ଥନା।